ଦିଲ୍ଲୀ କ୍ୟାପିଟାଲର ଶାନଦାର ବିଜୟ ପରେ ମୁମ୍ବାଇ ଓ ବାଙ୍ଗାଲୋର ଟିମ୍କୁ ମିଳିଲା ଖୁସି ଖବର। ପଞ୍ଜାବ କିଙ୍ଗସ୍ ଟିମ୍ ହେଲା ଆଇପିଏଲ୍ରୁ ବାହାର, ତା ସାଙ୍ଗକୁ ଚେନ୍ନାଇ ଓ ଗୁଜରାଟ ଟିମ୍ ମଧ୍ୟ ହେଲେ ଅସୁବିଧାର ସମ୍ମୁଖୀନ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ଦିଲ୍ଲୀ କ୍ୟାପିଟାଲ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ ଟିମ୍ ପଞ୍ଜାବକୁ ସହଜରେ ହରାଇ ପ୍ଲେ ଅଫ୍ ଦୌଡ଼ରୁ ବାହାର କରିଦେଇଛି। କିନ୍ତୁ ଦିଲ୍ଲୀର ବିଜୟ ପରେ ମୁମ୍ବାଇ ଓ ବାଙ୍ଗାଲୋରକୁ ବଡ଼ ଫାଇଦା ମିଳିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ମୁମ୍ବାଇ ଓ ବାଙ୍ଗାଲୋରର ରାସ୍ତା ଏବେ ଟିକେ ସହଜ ଲାଗୁଛି। ଦିଲ୍ଲୀର ବିଜୟ ପରେ ଲେଟେଷ୍ଟ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, କେଉଁ ଟିମ୍କୁ ଲାଭ ମିଳିଛି ଓ କାହାକୁ କ୍ଷତି ସହିବାକୁ ପଡ଼ିଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଦିଲ୍ଲୀର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତା ସହିତ ମୁମ୍ବାଇ ଓ ବାଙ୍ଗାଲୋରକୁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟରେ ଆପଣଙ୍କ ପ୍ରିୟ ଟିମ୍ର ନାଁ ଲେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଦିଲ୍ଲୀ କ୍ୟାପିଟାଲ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ଦିଲ୍ଲୀ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ମାତ୍ର 2 ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରିଥିଲା। ଦିଲ୍ଲୀ ପକ୍ଷରୁ ରିଲି ରୋସୋ 37 ବଲ୍ରୁ 82 ରନ୍, ପୃଥ୍ୱୀ ଶ 38 ବଲ୍ରୁ 54 ରନ୍ ଓ ଡେଭିଡ୍ ୱାର୍ଣ୍ଣର 31 ବଲ୍ରୁ 46 ରନ୍ ସଂଗ୍ରହ କରିଥିଲେ। 214 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ପଞ୍ଜାବ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ 94 ରନ୍, ଅଥର୍ବ ଟାଇଡେଙ୍କ 55 ରନ୍ ଓ ପ୍ରଭସିମରନ ସିଂଙ୍କ 22 ରନ୍ ସହାୟତାରେ ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 198 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଶେଷରେ ଦିଲ୍ଲୀ ଏହି ମ୍ୟାଚ୍କୁ 15 ରନ୍ର ବ୍ୟବଧାନରେ ଜିତିବାରେ ସଫଳ ହେଲା। ରିଲି ରୋସୋଙ୍କୁ ତାଙ୍କ ଧୂଆଁଧାର ବ୍ୟାଟିଂ ପାଇଁ ପ୍ଲେୟର ଅଫ୍ the match ମିଳିଛି। ଚାଲନ୍ତୁ ଜାଣିବା ଦିଲ୍ଲୀର ଏହି ଶାନଦାର ବିଜୟ ପରେ ଆଇପିଏଲ୍ 2023ର ଲେଟେଷ୍ଟ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି। 10 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ମାତ୍ର ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଆଠଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 8 ଅଙ୍କ ସହ ହାଇଦ୍ରାବାଦ ଚଳିତ ଆଇପିଏଲ୍ରୁ ବାଦ ପଡ଼ିଛି। 9 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଆଠଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 10 ଅଙ୍କ ସହ ଦିଲ୍ଲୀ ଟିମ୍ ମଧ୍ୟ ଚଳିତ ଆଇପିଏଲ୍ରୁ ବାଦ ପଡ଼ିଛି। 8 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଦିଲ୍ଲୀ ବିପକ୍ଷ ମ୍ୟାଚ୍ର ପରାଜୟ ପରେ ପଞ୍ଜାବକୁ ମଧ୍ୟ ବଡ଼ ଝଟକା ଲାଗିଛି। ମୋଟ 12 ଅଙ୍କ ସହ ପଞ୍ଜାବ ଟିମ୍ ମଧ୍ୟ ଚଳିତ ଆଇପିଏଲ୍ରୁ ବାଦ ପଡ଼ିଯାଇଛି। 7 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। କୋଲକାତା ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 12 ଅଙ୍କ ସହ କୋଲକାତା ଟିମ୍ ମଧ୍ୟ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। 6 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ସାତଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 12 ଅଙ୍କ ସହ ରାଜସ୍ଥାନ ଟିମ୍ ମଧ୍ୟ ଚଳିତ ଆଇପିଏଲ୍ର ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି। 5 ନମ୍ବରରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ମୋଟ 12ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 12 ଅଙ୍କ ସହ ବାଙ୍ଗାଲୋର ଟିମ୍ ଏବେ 5 ନମ୍ବର ସ୍ଥାନରେ ରହିଛି। ବାଙ୍ଗାଲୋରକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦୁଇଟି ମ୍ୟାଚ୍ ଗୁଜରାଟ ଓ ହାଇଦ୍ରାବାଦ ବିପକ୍ଷରେ ଜିତିବାକୁ ପଡ଼ିବ। 4 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ସାତଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 14 ଅଙ୍କ ସହ ମୁମ୍ବାଇ ଏବେ 4 ନମ୍ବର ସ୍ଥାନରେ ରହିଛି। ବାକି ଥିବା ଗୋଟିଏ ମ୍ୟାଚ୍ ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ ଯଦି ବିଜୟ ଲାଭ କରେ, ତାହେଲେ ମୁମ୍ବାଇ ପ୍ଲେ ଅଫ୍ ଖେଳିବା ଆଶା ରହିଛି। 3 ନମ୍ବରରେ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍। ଲକ୍ଷ୍ନୌ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି ସାତଟିରେ ବିଜୟୀ ହୋଇଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 15 ଅଙ୍କ ସହ ଲକ୍ଷ୍ନୌ ଏବେ 3 ନମ୍ବର ସ୍ଥାନରେ ରହିଛି। ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା କୋଲକାତା ବିପକ୍ଷ ମ୍ୟାଚ୍କୁ ଜିତିବାକୁ ପଡ଼ିବ, ଯାହାକି ଏତେ ସହଜ ଲାଗୁନାହିଁ। 2 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହୋଇଛି ଓ 5ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଛି। ଏହିପରି ମୋଟ 15 ଅଙ୍କ ସହ ଚେନ୍ନାଇ ଏବେ 2 ନମ୍ବର ସ୍ଥାନରେ ରହିଛି। ଚେନ୍ନାଇକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ଦିଲ୍ଲୀ ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ। 1 ନମ୍ବରରେ ରହିଛି ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଚଳିତ ଆଇପିଏଲ୍ରେ ମୋଟ 13ଟି ମ୍ୟାଚ୍ ଖେଳି 9ଟିରେ ବିଜୟୀ ହୋଇଛି ଓ ମାତ୍ର 4ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 18 ଅଙ୍କ ସହ ଗୁଜରାଟ ଏବେ ପ୍ରଥମ ସ୍ଥାନରେ ରହିଛି ଓ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ ମଧ୍ୟ କରିସାରିଛି। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।